ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବର୍ଷ ସରିଯାଇଛି ଭୂମିକାଙ୍କର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍। ଶୁଣିବାକୁ ମିଳୁଛି ଯେ ସେ ପୁଣି ଥରେ ଚଳଚ୍ଚିତ୍ର ପରଦା ଉପରକୁ ଆସୁଛନ୍ତି, ତାହା ପୁଣି ଅଲିଉଡ଼ ସୁପରଷ୍ଟାର ବାବୁସାନଙ୍କ ସହିତ। ତାଙ୍କର ଯେଉଁ ହିରୋ ନମ୍ବର ୱାନ୍ ଯୋଡ଼ିଟି ଖୁବ୍ ପ୍ରଶଂସିତ ହୋଇଥିଲା, ପୁଣି ଥରେ ସେଇ ଦୁଇ ଯୋଡ଼ି ଚଳଚ୍ଚିତ୍ର ପରଦା ଉପରକୁ ଆସୁଛି। ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଭୂମିକା କ'ଣ ପାଇଁ ଅସୀମା ପଣ୍ଡାଙ୍କ ସହ ଫଟୋ ଉଠାଇଲେ। କାରଣ ହେଉଛି ଅସୀମା ପଣ୍ଡା ଭୂମିକା ଆଉ ବାବୁସାନଙ୍କର ଯେଉଁ ଅପକମିଂ ଫିଲ୍ମଟି ଆସୁଛି, ସେଥିରେ ଅସୀମା ପଣ୍ଡା ଗୀତ ଗାଇବେ ଏବଂ ସେହି ସମୟରେ ଷ୍ଟୁଡ଼ିଓରେ ଥିଲେ ଭୂମିକା। ଷ୍ଟୁଡ଼ିଓକୁ ଯାଇଥିଲେ ଅସୀମା ପଣ୍ଡା ଗୀତ ଗାଇବା ପାଇଁ। ସେହି ସମୟର ଫଟୋ ହେଉଛି ଏବଂ ସେହି ସମୟର ଫଟୋ ହେଉଛି ଏଇଟା। ପୁଣି ଥରେ ଚଳଚ୍ଚିତ୍ର ପରଦା ଉପରକୁ ଆସୁଛି ବାବୁସାନ ଏବଂ ଭୂମିକାଙ୍କର ଫିଲ୍ମ। ଆପଣମାନେ ହିରୋ ନମ୍ବର ୱାନ୍ରେ ଯେମିତି ଭୂମିକା ଏବଂ ବାବୁସାନଙ୍କର ଦମଦାର ଆକ୍ଟିଂ ଦେଖିବା ପାଇଁ ପାଇଥିଲେ, ଏହି ଫିଲ୍ମରେ ମଧ୍ୟ ଦେଖିବା ପାଇଁ ପାଇବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନେକ୍ସଟ ଅପଲୋଡ଼ ଆପଣମାନେ ଖୁବ୍ ସହଜରେ ଦେଖିପାରିବେ। Thanks for watching.